ଜୁଟ ପ୍ରଭୁ ଦିଶଇ ସୁନ୍ଦର ହେବା ନମ୍ବର, ଜଡ଼ଇ ସିନେ ବେନି କର ହେବା ନମ୍ବର। ଜୟ ଜୟ ରୁଦ୍ରାଣୀ ଗୋ, ଜୟ ମା କାଳିକା, ଦଶ ଭୁଜା ଦେବୀ ଦୁର୍ଗା, ଅପୂର୍ଣ୍ଣା ଅମ୍ବିକା, ମା କାତ୍ୟାୟନୀ, ଅଭୟ ବର ପ୍ରଦାୟନୀ, ମା କାତ୍ୟାୟନୀ। କାନ୍ଦିବାରୁ ଚଡ଼ୟଣୀ ଶୁଣି ତା ଦିଅର, ପ୍ରବେଶ ହୋଇଲା ଆସି କୈଳାସ କନ୍ଦର। ଶିବ ଶଙ୍କର ଦେଖିଲା ନନାକୁ ତାହାର, ଶିବ ଶଙ୍କର। ଖୋଜିଲେ ମୋ ପରି ଆଉ ନ ମିଳେ ପୁରୁଷ, ଫେଣା ଖଞ୍ଜ ଲାଗିବାରୁ ତୁମେ ମତେ ରସ। ଖେଦ ନ ଘେନ କିଆଲେ ନେବା ଆମ୍ଭେ ଦିନ, ଖେଦ ନ ଘେନ। ଗଲା କଥା ଗଲା ବୋଉ, ଆସିବ କି ନନା? ଗଜେନ୍ଦ୍ର ଗଜବ ମୁନା ନୁହ ତ ବିମନା, ଗୃହକୁ ଯିବା ଗୋମାତେ ନିଶି ପୁଆ ଯିବା, ଗୃହକୁ ଯିବା। ଘର ଶୋକ ଶୁଣିଲ ଆସିବେ ଯେ ମାଦାର, ତତେ ମତେ ବାନ୍ଧି ନେବେ, ଯିବା ବନ୍ଦୀ ଘର। ଯିବ ମହତ ହଇବା କାହାର ଆୟତ, ଯିବ ମହତ। 11 କରଣ କାର୍ଯ୍ୟେ ଦେବେ ଏଠି ଗିର, ଆସିବ କାଲା ସାଇବ ହେବା ହର ବର। ଲକୁଲୁ କେଶୀ ପଶୁ ଖାଉ କେତେ ବସି, ଲଘନ କେଶୀ। ଚିନ୍ତା ନ କର ଲୋ ବହୁ, କହୁଛି ବୁଝାଇ, ଚଳଣି ଅଛି ସଂସାରେ ହେବା ଧୁଆ ଧୋଇ। ଚନ୍ଦ୍ରମା ମୁଖ ଚାହିଁଲେ ଉଦେ କି ଦୁଃଖ, ଚନ୍ଦ୍ରମା ମୁଖ। ଅବିକୃତ ଦ୍ରବ୍ୟ ଦେଖି ଅଛି ମନ ମୋର, ଚଳିବ ବଲିଣ ନନା ଲାଗୁଥାଏ ଡର। ଚନ୍ଦନ କର ଛାଡ଼ିଣ ଗଲା ପ୍ରାଣ ତାର, ଚନ୍ଦନ କର। ଜଣାଗଲାଣି ଏକ କଥା, ହବୁ ମତେ ଯୋଗ୍ୟ, ଯୁବା ନାରୀ ନାଗରୀ ତୁ ହେବୁ ମତେ ଭଗ୍ୟ। ଯୋଗେନ୍ଦ୍ର ଭଳି ଲାଗିଲେ ତାହେଲେ ଥାନାରେ ରିପୋର୍ଟ ଦେବା।
ଏ ଦେଖ ଏଇ ଷ୍ଟେସନର ଅଫିସ। ଏଇ ଦଣ୍ଡ ଭାରତ ବର୍ଷକୁ ଆମକୁ ଅର୍ଡର ଦେଲେ ସରକାର। ଯେ ଦେଖାଇବ ଥରି ତାକୁ ପକାଇବି ହରି, ଦେଖିବ ରାଜ ମନ୍ଦିର। ପିକନିକ ହୋଇ ଭାବଗ୍ରାହୀ, ଆମକୁ ଲାଞ୍ଚ ନାହିଁ ଦରକାର। କହିବ, ଏଠାରେ ସବୁ କଣ ଧକ୍ ଧକ୍ ଚାଲିଛି?
ଆଜ୍ଞା ନମସ୍କାର।
ନମସ୍କାର। କହିବ। ଆଚ୍ଛା, ଏଇ ତମ ଗାଁରୁ ଆମ ଫାଣ୍ଡି କିଏ ଏତଲାକୁ ଦେଇଥିଲେ?
ଆଜ୍ଞା, ଆମେ ଦେଇଥିଲୁ ଆଜ୍ଞା।
ଆଚ୍ଛା, କଣ ପାଇଁ, କଣ ହେଇଛି?
ଏଟା ଘଟଣାଟେ ଘଟି ଯାଇଛି ବୋଲି ଦେଇଥିଲୁ ଯେ।
ହଁ।
ହେଲେ ଏଇ 24 ଘଣ୍ଟା ପର୍ଯ୍ୟନ୍ତ ଦେଖା ପଡ଼ିଲା ନାହିଁ ଆପଣଙ୍କର ଷ୍ଟାଫ, ଏମିତି ଚାକିରି କରୁଛନ୍ତି ଆଜ୍ଞା।
ବାବୁ, ଆମକୁ ସିଆଡ଼େ ଥିଲା ଫୁଲବାଣୀ ଯିବା ଲାଗି।
ଆଜ୍ଞା।
ଆଉ ସେ ଭିତରେ ପଳେଇଛୁ, ଏ ପୋଲିସ ଆମର କେହି ଆସିନାହାନ୍ତି?
ନାଇଁ ଆଜ୍ଞା, ଜଣେ ଦେଖା ନାହାନ୍ତି।
କେହି ଆସିନାହାନ୍ତି?
ନାହିଁ ଆଜ୍ଞା।
ଏ ଶଳା ପଳେଇ ପାରେ ଓ ମୁଖୀ କହିବ ସବୁ ମଜା କରିବ।
କବେ।
କହିବ, ତମେ ଘରେ ଥିଲ ନା ଫାଣ୍ଡିରେ ଥିଲ?
ଯିଏ ତୁ ନା।
ଏ ଫାଣ୍ଡିରେ
ମୁଁ
ଫାଣ୍ଡିରେ ଥିଲି।
ଫାଣ୍ଡିରେ ଥିଲ।
ଭିତରେ।
ଆଚ୍ଛା, ମଲ୍ଲିକ କୁଆଡ଼େ ଯାଇଥିଲେ?
ମଲ୍ଲିକ ସେ ନୂଆ ବାହା ହେଇଥିଲା ତ ଘରେ ଥିଲା ଆଉ।
ମଲ୍ଲିକ ବାହା ହେଇକି ଘରେ ଥିଲା?
ହଁ।
ତା ଆଉ କିଛି ଜଞ୍ଜାଳ ନାହିଁ।
ନୂଆ ବାହା ହେଇଛି ଆଜ୍ଞା, ସେ ଆଇଲା ବେଳକୁ ବଡ କଷ୍ଟ।
ଆଚ୍ଛା, ଠିକ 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 ହେଲା। କହିବ।
ଆପଣଙ୍କୁ ଟୋଲ ଫ୍ରି ନମ୍ବର ଦରକାର।
ହୋଇବି ଗଙ୍ଗାଧର।
ହଁ, ବୁଝିଲ? ଏଇ ବୁଝିଲ କି?
ହଁ ସାର୍।
ଆମ ଏଇ ଗାଁରେ ଜଣେ ଲୋକ ପୁରା ବିଦାୟ ନେବା ପରେ।
ହଁ ହଁ।
ବୁଝିଲ?
ହଁ।
ଏଇ କଥା ଜାଣିଛ?
ମରିଗଲା?
ମରି ଯାଇଛି, ଆଉ ଗଲା କଣ କହୁଛ?
ଭଲ କଥା ଆଜ୍ଞା।
ବସ, ଭଲ କଥା। ମୋ ଚାକିରି ଖାଇବ ଭାବିଛ? କହିବ, ମୋ ଚାକିରି ଖାଇବ? ଭଲ କଥା। ତମେ ଜାଣିଛ କି ନାଇଁ?
ଇଏ ବଞ୍ଚେ ତାର ସରିବ।
ମାଂସ ଫାଂସ ଟିକେ ଖିଆ ହେଇନାହିଁ, ବହୁତ ଦିନ ହେଇଗଲା।
ହବ ହବ।
ଆଇଁଷ ପାଣି ଟିକେ ହବ।
କଲ
ମଲା ଗଲା ସିଏ ଖାଇଦେବା ଟିକେ ଆଇଁଷ ବୋଲୁଥିଲି ଆଉ।
ଠିକ ନା ନାହିଁ? ଏ ବଞ୍ଚିଗଲେ ନାଟ ସରିବ।
ମୋ ଚାକିରି ଖାଇବା ଭାବିଛ ତମେ, ନା କଣ?
ଏ ବଞ୍ଚେ ନା ନାଇଁ
ଏମିତି ଡ୍ୟୁଟି।
ଇଏ ବଞ୍ଚିଲେ ନା ସରିଲା ବହି ଆଉ।
ଆଜ୍ଞା।
ଏ ବାବୁଙ୍କର ପୁରା
ସରିଲା ବହି।
କଣ ହବ ଆଜ୍ଞା?
ହଁ।
ଯୋଗୀ କୋଉ ଗାଁର?
ଯାହା ତ ବାବୁ ଗାଣ୍ଡି ଫଟଉଛି ଫଟଉଛି, ତମେ ବୋଲେ ସିଆଡ଼କୁ ଆହୁରି ତମେ ସୁବିଧା ଦଉଛ।
ପୁରା।
ହଉ, ଆମେ ତମକୁ ଗାଣ୍ଡି ଫଟଉଛୁ? ବସ୍ ପୁରା ମୁଣ୍ଡ କାଟି ଦେଖୁ। ଆରେ ନା।
ଆଜ୍ଞା, କୁଲା କାଠରୁ ମଞ୍ଜ କାଢିଦେବା ଲୋକ ନା?
ହଁ, କୁଲା କାଠିରୁ ମୁଣ୍ଡ କାଟିବି।
ଆଚ୍ଛା।
ମଣିଷ କହିବ।
ବାହାରିବ ଭିତରୁ।
ଏ କଥା ଜାଣିଛ ତ?
ହଁ।
ଜାଣିଛ?
ଆଜ୍ଞା।
ଏଇ ଯୋଉ ମରିଯାଇଛି ଜଣେ ଲୋକ, ତମେ ଜାଣିଛ?
ଏଇଟା ମଲ୍ଲିକ ବାବୁ ଟିକେ ଜାଣିଥିବେ।
ଫେର ମଲ୍ଲିକ ବାବୁ ଜାଣିଛି। ଯାଅ ଦେଖ, ବସ୍ ମୁଁ ତ କହିବି, ଯାଅ ଦେଖ ଦେଖ। ମୋଟା କରିବେ।
ହଉ, ମଲ୍ଲିକ ବାବୁ ଡାକି ଦଉଛି ଆଉ।
ଶୀଘ୍ର ଡାକ।
ଏ ମଲ୍ଲିକ ବାବୁ, ବାବୁ, ବାବୁ।
ଏକ୍ସରସାଇଜ କରିନଥିଲେ।
ଆମେ ଗଲେ ଏକ୍ସରସାଇଜ କରିବାକୁ ପଡୁଛି।
ଅସ୍ମିତା ଆଜ୍ଞା ଥିଲେ ଟିକେ ଏକ୍ସରସାଇଜ କରିବେ।
ଏଇ ଯୋଉ
ହଁ ସାର୍।
ହଁ।
Good morning.
ଇଏ ମଣିଷ ମାତ୍ର ପରୀକ୍ଷା।
ଏଇ ଏଇ ଗାଁରେ କଣ ଜାଣିଛୁ?
ମର୍ଣ୍ଣିଂ, ମର୍ଣ୍ଣିଂ, ମର୍ଣ୍ଣିଂ। କଣ ହେଇଛି?
ବାବୁ ହେତେବେଳେ ଆସିକି ହେଇଟରେ ଆସିକି ମତେ ଗାଣ୍ଡି ଫଟେଇଲେନି। ତୁ ଏତେଟା କଣ କରୁଛୁ ବେ?
କିଏ ଆଇଲେନି କି?
ବାବୁ ଆସିଛନ୍ତି, ସୁବିଧାରେ କହ।
କହିବ।
ଏ ସାର୍।
କିଏ ତୁମେ ମୋ?
ଏ ସାର୍, ନାଇଁ ସାର୍।
ବଦମାସ।
ଛାଇଁ କରିଦିଅ ଆଜ୍ଞା।
କହିବ।
ଏ ସାର୍।
କୁଆଡ଼େ ଯାଇଥିଲ?
ଡ୍ୟୁଟିରେ ଥିଲି ସାର୍।
ଡ୍ୟୁଟି ଯାଇଥିଲ?
ହଁ ସାର୍।
ଏଇଟା ଦେଉଛ ମାତ୍ର କରିବ, କଣ ଡ୍ୟୁଟି ଯାଇଥିଲ?
ସାର୍, ଡ୍ୟୁଟି ପୁରା ଏକ୍ସରସାଇଜ କରୁଛି ଆଉ ସାର୍।
ଏଇ ପ୍ରକାର କରୁଛ ନାଇଁ?
ହଁ, ମର୍ଣ୍ଣିଂ ୱାକ୍ କରୁଛି ସାର୍ ସକାଳୁ।
ଆଉ ତାହେଲେ ଏ ପ୍ରକାର ଯଦି ଅଛ ତମେ।
Yes sir.
ଏଇ ଗାଁରେ ଜଣେ ଲୋକ ମରିଯାଇଛି।
କିଏ ମରିଛି ସାର୍?
ଜଣେ ଲୋକ।
ଜଣେ ଲୋକ ମରିଯାଇଛି ତ?
ଆସିଥିଲେ, ସେ ଲୋକ ମରିଯାଇଛି।
ମରିଛି ବୋଲି ତାର ମରିବାର ଥିଲା, ମରିଲା ସାର୍। କଣ କରିବା ଆମେ? ପୁଲିସ ବାଲା ହେଲେ କଣ କରିପାରିବା ଆମେ?
ପୋଲିସ ବାଲା କଣ କରିବ?
ହଁ।
ବୋପା ତୁଲି ଯିବ, ଟଙ୍କା ଖାଇଦଉଛ।
ସାର୍।
ମାସ ହେଇଗଲେ ଦୌଡ଼ି ଯାଉଛ ଟଙ୍କା ନେବା ପାଇଁ, ବୋପା ଛୁଇଁକି।
ସାର୍, ପିଲା ମାଇନା ବଞ୍ଚିବ କେମିତି ଟଙ୍କା ନେବ?
ଆଚ୍ଛା, ବାପା ମା ପିଲା ମାଇକିନା ପିଲା ମାଇକିନା ଖାଇବେ ତମେ ଟଙ୍କା ଆସିଲେ।
ଖାଲି ତ ଟଙ୍କା ଟଙ୍କା ହେଇଗଲା।
ଆପେ ବଞ୍ଚିଲେ ବୋପା ନା।
ସେମିତି ଖଟିବାକୁ ପଡିବ।
ଆଜ୍ଞା।
ଜାଣିଛ ନା?
ଆଜ୍ଞା।
ଥରେ ତମେ ଜାଣିଛ ନା ନାଇଁ?
ନାଇଁ ସାର୍, ମୁଁ ଜାଣିନି।
ତୁମେ ଜାଣିନ?
ନାଇଁ ସାର୍।
କିଏ ଜାଣିଛି?
ମୁଁ ତ ଅଲଗା ଡ୍ୟୁଟି, ମୋର ଚାରି ଡ୍ୟୁଟି ପଡ଼ିଥିଲା।
ତାହେଲେ କିଏ ଜାଣିଛି?
ଆଁ?
କିଏ ଜାଣିଛି?
ଛାଟିଆ ଡ୍ୟୁଟିରେ ଥିଲା।
ଛାଟିଆ ବି ଜାଣିଛି?
ହଁ।
ଦେଖ ଦେଖ ଦେଖ, ଶୀଘ୍ର ଦେଖ, ଦେଖ ଦେଖ, ଶୀଘ୍ର ଦେଖ, ମଜା କରୁଛ।
ମଲ୍ଲିକ ବାବୁ।
ହଁ।
ଛାଟିଆ ଜାଣିଛି, ଭଲରେ ଟିକେ ଡାକେ।
ଦେଖ ଦେଖ।
ଛାଟିଆ ତ ଆଇଲା ନାହିଁ।
ଡାକି ଦେଇକି ପଳେଇ
ହଉଛୁ ନୁକୁରା ଭଳିଆ ହଉଛ।
ଡାକି ଆଉଛି ସାର୍।
ଏ ମାଗେ ଶୀତ କଲାଣି।
ଡାକିତ?
ଡାକି ଦେଇକି ପଳେଇ ଆଇଲି ସାର୍।
ଖାଲି ଡାକି ଦେଇକି ପଳେଇ ଆସିଲ?
ହଁ, ଡାକି ଦେଇକି ପଳେଇ ଆଇଲି।
ଭଲରେ ଡାକ।
ସାର୍, ଆପଣ କଣ ଶୁଣୁଛନ୍ତି ତା କଥା?
ଖାଲି ଠାରୁ
ଆଜ୍ଞା, ଜାକି ଦେଇକି ପଳେଇ ଆସିଲି କହୁଛନ୍ତି।
ନାଇଁ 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 ନାଇଁ, ଡାକି ଦେଇକି ଡାକିକି ଆସିଲି।
ଡାକିଲ?
ହଁ ସାର୍।
ଏଇଠୁ ଡାକ, ଏଇଠୁ ଡାକ।
ଭଲରେ ଭଲରେ।
ଭଲ ଡାକ, ଶୀଘ୍ର ଡାକ।
ଲେଟ୍ ବି ହେଇଗଲାଣି ସାର୍, ସମୟ ଆଉ ବର୍ତ୍ତମାନ ନାଇଁ। ଆବେ ଏ ଛାଟିଆ ଚାଟିଆ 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 ଚାଟିଆ। ଆଉଛି ଆଜ୍ଞା।
ମାତ ରୁଦ୍ରକାଳୀ ତୁଇ ମା ବରାଳି କରାଳି ଦେବତା ମୋର। ମାତ ରୁଦ୍ରକାଳୀ ତୁଇ ମା ବରାଳି କରାଳି ଦେବତା ମୋର। ତୋର ପାଦ ବିନୁ ଅନଗତି ନାହିଁ, ଦୂର କରୁଛେ ଜୁହାର। ତତେ ମୁଣ୍ଡିଆ ମାରେ ଏଥର, କଣ୍ଠେ ସାହେବୁ ମାତ ମୋର। ଗଳେ ଥିଲେ ମନ୍ଦାରର ହାର, ଖଣ୍ଡା କର୍ପୂର ରକ୍ତ ହର। ଏଣୁ ଗୁଣ ମୁଁ ଗାଉଛେ ତୋର, ଦଣ୍ଡ ଛାଟି ହବ ମୁଇଁ ପାଣ୍ଡି ସୀମା ଚୌକିଦାର।
ମଲ୍ଲିକେ।
ଏ ସାର୍।
ଟିକେ ଶୀଘ୍ର ଡାକ।
ଡାକୁଛି ସାର୍। ଏ ଛାଟିଆ।
ଆଉଛି ପରା ଆଜ୍ଞା।
ଆଜିର ସୁବିଧା ଭଳିଆ ସୁବିଧା ନାହିଁ।
ଆଜ୍ଞା।
ରାତିରେ ଡ୍ୟୁଟି ପଡୁଥିଲା ଆମର, ଆଜି ସକାଳୁ ଡ୍ୟୁଟି ପଡିଛି।
ଭଲ ହେଇଛି ଆଜ୍ଞା।
ହଁ, ସୁବିଧା ଅଛି। ହେଲେ ବେଗି ଟିକେ ବଡ ବାବୁ ଆଇଛନ୍ତି।
ପ୍ରଥମେ ଜୁହାର ମାତ ରୁଦ୍ରକାଳୀ, ଦ୍ୱିତୀୟ ଜୁହାର ଶିବା, ତୃତୀୟ ଜୁହାର ଶିବ ଗଣପଦେ, ଚତୁର୍ଥେ କାର୍ତ୍ତିକେ ସେବା, ପଞ୍ଚମେ ଜୁହାର ଧର୍ମ ଧାରଣକୁ, ଷଷ୍ଠରେ ସଭାଜନ, ସପ୍ତମରେ ମୁଇଁ ଜୁହାର କରୁଛେ ମାତା ପିତାଙ୍କ ଚରଣ, ଅଷ୍ଟମୀ ଜୁହାର ଗ୍ରାମ ଦେବତୀ, ନବମୀ କାମନା ଘର, ଦଶମରେ ମୁଇଁ ଜୁହାର କରୁଛେ ତେର ଭୁତାଙ୍କୁ ମୋର। ମୋର ଅପରାଧ କ୍ଷମା କର, ମୁଇଁ ଅଜ୍ଞାନ ବାଳୁତ ନର, ଦଣ୍ଡ ଛାଟି ଆବ ମୁଇଁ ଆସୁଛେ ନ ଧୀର ଧୀର।
ଏ ସାର୍।
ଏଇ ଛାଟିଆ ଯୋଉ ପ୍ରକାର ଗ୍ରାମ ରଖି ଯେମିତି ନା, ତା ଗ୍ରାମର କାମ ସେମିତି କରୁଥିବ।
ହଁ, ହଁ।
ନା କଣ?
ହଁ।
ହଁ, ଡାକ ଟିକେ ଶୀଘ୍ର ଡାକ।
ବେଗି ବେଗିଆ।
ଏ ଛାଟିଆ।
ଆଜ୍ଞା।
କେତେ ଜୁହାର କରୁଛୁ?
ଆଉଛି ପରା ଆଜ୍ଞା, ବୁଝି।
ହଁ।
SP YEC circles inspector ବଡ ବାବୁ ମାଜେଷ୍ଟର,
ହଁ।
ଥାନାର SI ବାବୁଙ୍କୁ ଆମର ଦୂର କରୁଛେ ଜୁହାର।
ଆଗକୁ ଯାନା ଲାଗିଛି।
ଖୁସୁରି ଟୁଣ୍ଡିଆ ଆମର ପୁରୁଷି ବାବୁକୁ ଗାଣ୍ଡି ଟେକିକି ଜୁହାର।
ହଇରେ ଘୁଷୁରି ଟୁଣ୍ଡିଆ।
ହେଲେ ମଲ୍ଲିକ ବାବୁ, ଟିକେ ଆଜ୍ଞା, ମଲ୍ଲିକ ବାବୁ।
ହଁ।
ସବୁଆଡେ ତମକୁ ଯଦି ସମସ୍ତଙ୍କୁ ଭଲରେ ଜୁହାର କଲେ, ତମକୁ କେମିତି ଗାଣ୍ଡି ଆଡୁ ଜୁହାର କଲେ?
ହଁ, ସିଏ ବି ଗୋଟେ କଥା। ହଁ।
ହଁ।
ବୋଇଲେ ମୁଁ ଟିକେ ବେଶୀ ଭଲ ପାଏ ତ ସେଟାକୁ। ହଁ, ସେଥିପାଇଁ ବୋଲି ମତେ ସେ ପଛଆଡୁ କଲା।
ପ୍ରତିଭା ଅଛି।
ହଁ।
ହଁ, ଆଉ କଣ ଅଛି କୁହ?
ଜିଲ୍ଲା ପରିଷଦ ସମିତି ସଭ୍ୟଙ୍କୁ କରୁଅଛେ ନମସ୍କାର। ସରପଞ୍ଚ ଗ୍ରାମ ୱାର୍ଡ ମେମ୍ବରକୁ କୋଟି କୋଟି ମୋ ଜୁହାର।
ସଭା ମଧ୍ୟେ ଭଦ୍ର ମଣ୍ଡଳୀକୁ ମୋର ଦୂର କରୁଛେ ଜୁହାର। ମୁଇଁ ହୋଇଛେ ଦଣ୍ଡ ଚାକର, ଦଣ୍ଡ ଛାଟିଆ ମୋର ପାଣ୍ଡିରି ସୀମାରେ ଘର।
ଲୋକଟା ବାହାରେ ବହୁତ ଭଲ ଲୋକଟା।
ଏ ସାର୍।
ଆଚ୍ଛା, କଣ ହବ?
ଆଉଛି ଆଉଛି ସାର୍।
ଆସୁଛି ତ?
ସେ ବାଟ ଘାଟ।
ନା ନା, ରବରଟା ଖସିଗଲା, ଗରମ ହେଇଗଲାଣି ତ ରବରଟା ଖସିଗଲା।
କହିବ କହିବ କହିବ।
କହୁଛେ ଆଜ୍ଞା।
ନା, ରହିବ ରେ, ରବରଟା।
ପ୍ରତି ଗ୍ରାମେ ବୋଲିଣନ୍ତି ସାଉ।
ଲାଷ୍ଟ ସରିଲା।
ପ୍ରତି ଗ୍ରାମେ ଗ୍ରାମେ ଛାଟିଆ ବଲିଣ ଡାକ ଦେଉଛନ୍ତି ସାଉ। ନ୍ୟାୟ ନିଷ୍ପତ୍ତି କରିବା ପାଇଁ ବି ଗ୍ରାମେ ଗ୍ରାମେ ବୁଲୁଥାଉ। କାହାର ପୁଡ଼ିଲା, କାହାର ଛିଡ଼ିଲା, କାହାର ଯେ ପଶିଗଲା। ଗାଁରେ ପହରା କରେ ରାତି ସାରା ସରକାର ହୁକୁମ ମାନେ। ଦାରି ଚୋରି ଲାଗି ଗାଁ ଜଗିଥାଏ ସନ୍ଧ୍ୟା ରାତି ପ୍ରତିଦିନେ। ସପ୍ତାହକୁ ଥରେ ଦୁଇଟି ମୋର ଚକା ପାଦୁ ଥାନା ଆରେ। ସନ୍ଧ୍ୟା ହୋଇଲେ ନ ଲୁଣ ଜାଣେ ଦଣ୍ଡ ଛାଟି ହବ ତାଙ୍କ ଗୁଣ ଗାଏ ଇନେ ସେନେ।
ଇଏ ଛାଟିଆ।
ଆଜ୍ଞା।
ଗାଁରେ ବୁଲା ବେଳକୁ ଯଦି କାହାର ପଡିଯାଉଛି, ଛିଡା କଣ କହିଲୁ ସେଟା?
ହଁ ଆଜ୍ଞା। ହଁ, ଯାହା କୁଆଡେ ବାଡ଼ ଭାଙ୍ଗିଲା, କାହାର କାଢା ହେଲା।
ତାକୁ ଛିଡି ଦଉନାହାନ୍ତି।
ନାଇଁ ଆଜ୍ଞା, ଆମେ କାହିଁକି ଛିଡୁ ଆଜ୍ଞା?
କାହାର ପୁଡ଼ିଗଲା, କାହାର ଛିଡିଗଲା, ପଡିଗଲା ବେଳକୁ ଧରି ପକଉ ସେଟା। ହଁ।
କହିବ।
ଆଉଛି ଆଉଛି ଆଜ୍ଞା, ଆଉଛି।
ଆଉ କଣ କହିବାର ଅଛି ନା ଆସିବେ?
ଆଉଛି ଆଉଛି ଆଉଛି। ଆଉ କଣ କଣ ଦେଖିଛୁ ଟିକେ କହ।
କହିବେ ଆଜ୍ଞା, ପୁଅ ଝିଅଙ୍କ କଥା ଟିକେ କହିବେ ଆଜ୍ଞା।
ସେ ଯଦି ଦେଖିଛୁ କହ।
ହଁ ଆଜ୍ଞା, କହିବେ।
ହଁ, କହ।
ଯାହା ଦେଖିଛୁ, ଯାହା ଶୁଣିଛୁ, ସେ କଥା କହ। ବଳକା କହ।
ପୁଅ ଝିଅଙ୍କର କଥା ଚାରି ପଦ ଏତେ ନି ଯାଉଛି କହି।
ଆଚ୍ଛା।
ମା ଭଉଣୀକୁ ବିନତି ହଉଛି, ଦୋଷ ନ ଧରିବ କେହି। ମା ଭଉଣୀକୁ ବିନତି ହଉଛି, ଦୋଷ ନ ଧରିବ କେହି। ଆସିଥିଲା ପାଣ୍ଡି ସୀମାର ଛାଟିଆ, ଗୀତ ଗାଇ ଦେଲା ଯୋଡ଼ି। ଗୀତ ଗାଇ ଦେଲା ବଲିଣ ବାଟରେ ନ କରିବ ଥଡ଼ି ବିଡ଼ି। ନାଚ ରଙ୍ଗରେ ଅଭିନୟ ଗୀତ ଗାଉଅଛି ପଦେ ମୁଇଁ। ଦଣ୍ଡ ଛାଟିଆ ଶୁଣ କହୁଛେ ଇନେ ବୁଝାଇ।
କାଇଁ ହୋ?
ଆଉଛି ଆଉଛି ଆଜ୍ଞା, ଆଉଛି।
ଶୀଘ୍ର ଦେଖ।
ହଁ ଛାଟିଆ, ଜଲ୍ଦି କହିବା।
ଆଜ୍ଞା। କାହାର କହିବେ ଆଜ୍ଞା ଆଗ?
ଆଁ?
ଆଗ କାହାର କହିବେ?
ସମସ୍ତଙ୍କର।
ନାଇଁ, ଆଗ ପିଲାମାନଙ୍କୁ ଟିକେ କହିଦେ।
ଆଜ୍ଞା।
ପିଲାମାନଙ୍କୁ ଟିକେ ଆଗ କହ, ଭାଇମାନେ ଅଛନ୍ତି। ନାଇଁ, ଏଟା ପଛରେ କହିବ ନା।
ଭେଣ୍ଡିଆ ପିଲାଙ୍କ କଥା କି କହିବି, କହିଲେ ହେବ କାହାଣୀ।
ହଁ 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 ଗପ ଭଳିଆ କହ।
ଭେଣ୍ଡିଆ ପିଲାଙ୍କ କଥା କି କହିବି, କହିଲେ ହେବ କାହାଣୀ। ଟୁକୁଲି ମାନଙ୍କୁ ପଟେଇବା ପାଇଁ ଅନେକ କଲେ ଚାହାଣୀ।
ହଁ ଆଜ୍ଞା, ମୁଁ ଦେଖୁନା ନିଶ କେମିତି କାଟୁଛି।
ଶୁଣ ଆଜ୍ଞା।
ହଁ।
କାଟୁଛନ୍ତି ବାଳ ନିଜେ ନିଜେ ଆଜ୍ଞା, ପଛରେ କରିଲେ ଛଳ।
ଛାଟିଆ।
ଆଜ୍ଞା।
ଗାଁରେ ଖସିବେ ତତେ।
ହଁ, କୁହ।
ଗାଉଁଲି ଭଣ୍ଡାରୀ ମନ ପାଉନାହିଁ, ସେଲୁନୁ ଭିଡ଼ ହେଲାଣି। କିଏ ପିନ୍ଧି ଆଣି ଜିନି ପେଣ୍ଟୁ ଆଣ୍ଠୁରୁ ଦେଉଛି ହାଣି। ଷ୍ଟାଇଲି ଗଞ୍ଜିକୁ ଓଲଟା ପିନ୍ଧନ୍ତି, ଫାଳେ ଦିଶୁଛି ଗଉଣୀ। ମୁଣ୍ଡରେ କଲର କହନ୍ତି ଶୋଷ ହେଲାଣି, ଟୁକି ଘରେ ମାଗୁଥିବେ ପାଣି। ଲୋକ ଦେଖାରେ ଭାଇ ଭଉଣୀ, ନଲେ ହୋଇବେ ସାଙ୍ଗର ଘଣି। ଦଣ୍ଡ ଛାଟି ଆବ ଶୁଣ କହୁଛେ ଇନେ ବୁରାଣୀ।
ବୁଝିଲେ?
Yes sir.
ଯୋଉ ପ୍ରକାର କହୁଛି ଛାଟିଆ ରହିଛି।
ହଁ।
ଠିକ ଗୀତ ସେମିତି କବ।
ଅଧରାତି ପାହାନ୍ତିଆ ପୁରା ବୁଲିକି ରହିଛି ଆଜ୍ଞା ସିଏ।
ଏ ଦେଖ, ସେମିତି ତ ମୁଣ୍ଡ ଘେରେଇବ।
ହଁ, ଠିକ ତ।
ଦେଖେଇଦବା। ଯେମିତିଆ କାଟିବ ନା କଣ?
ହଁ, ସେଇଟା ହେଲା, ସେଇଟା ସେଇଟା ହେଲା, ସେଇଟା ସେଇଟା।
କାଟିବ।
ଭାଇ ଦେଖ, ଏଇଭଳିଆ କାଟିବ ହେଲା।
ରାଇଟ୍।
ବୁଝିଲ? ଏଇଭଳିଆ କାଟିବ, ଦେଖିଲ? ହଁ। ବର୍ଷା ହେଲେ ବି ଭିଜିବ।
ଆଜ୍ଞା, କହୁଛି ଆଜ୍ଞା, ଏବେ ଟୁକୁଲି ମାନଙ୍କ କହିବି।
ହଁ, କୁହ କୁହ।
ଏ ସଭା ମଧ୍ୟରେ ଯେତେ ଟୁକେଲ ମାନେ ଦୋଷ ନ ଧରିବ ମୋର।
ଚପଲ ମାରିବେ କି?
ନାଇଁ ଆଜ୍ଞା, କହୁଛି।
ହଁ।
ତୁମ କଥା ପଦେ ମନେ ପଡିଗଲା, କହିବାକୁ ଲାଗେ ଡର।
ଡରେ ନା ଆମେ ଅଛୁ।
ତୁମ କଥା ପଦେ ମନେ ପଡିଗଲା, କହିବାକୁ ଲାଗେ ଡର। ଶାଢୀ ଝଲମଲ, ହିଲି ଚପଳ, ବାଳ ଉଡ଼େ ଫର ଫର। ପାଦରେ ପାଉଁଜି, ନିଦ ଯାଏ ହଜି, ଏଡ଼ିରେ ଅଳତା ଗାର। କିଏ ପିନ୍ଧି ଅଛ ଟାଇଟି ସେମିଜି, କିଏ ପିନ୍ଧେ ଚୁଡ଼ିଦାର। ତମେ ଏତେ ସଜ କାଇଁ କର, ଖାଲି ଖୋଜୁଛ ଭେଣ୍ଡିଆ ବର। ତମ ଆଖି ମରା ଲାଗେ ଡର, ତମ ପ୍ରେମ ଅଢ଼େଇ ଅକ୍ଷର, ଥରେ କଲେ ଆଉ ଦରକାର। ଦଣ୍ଡ ଛାଟି ଆବ ଶୁଣ କହୁଛେ ମୁଁ ସମାଚାର।
ବୁଝିଲ?
Yes sir.
ଯୋଉ କଥା କହୁଛି ପ୍ରକୃତ ସେମିତି ଏଇ କଳିଯୁଗର ଝିଅ ଯାକ।
ଠିକ ଠିକ।
କାହିଁକି ନା ମୁଁ ତମ ସାଇକି ଦେଖିଛି।
ହଁ।
ସେଇ ପ୍ରକାର ଏକା।
ହଁ, ନାଇଁ, ଛାଟିଆ ଯୋଉ କଥା କହୁଛ ଠିକ କଣା କଥା କହୁଛ ଆଜ୍ଞା।
ଠିକ।
ହଁ। ହଁ।
ଏ, ଆଉ ତ ରହିଗଲା।
କହୁଛେ ଆଜ୍ଞା ଶୁଣ।
କୁହ, କୁହ।
ଛାଡ଼ିଦେଲେ ଆଜ୍ଞା ଲୁଗା ପିନ୍ଧା, ଏବେ ପିନ୍ଧିଲେ ସବୁ ନାଇଟି। ନାଇଟି ଟୁ ପିସି ଚୁଡ଼ିଦାର ପିନ୍ଧି ସବୁ ହେଲେ ଟାଇଟି ଫିଟିଂ। ବାଟେ ଚାଲୁଥିଲେ ଭେଣ୍ଡିଆ ଦେଖିଲେ ଠିଆରେ ହୋଇଲେ ହିଟିଂ। ଆଜ୍ଞା ହାତ ଧରି ନେମେ ଭିଡି, ହେଠେ ହଉଥିବେ ଛଡ଼ା ଛୁଡ଼ି, ସେଠୁ ଯାଉଥିବେ ମୁହଁ ମୁଡ଼ି। ଦଣ୍ଡ ଛାଟି ଆବ ମତେ ନାଇଁ କର ତଡ଼ି ବିଡ଼ି।
Yes sir.
ଗୋଟେ କଥା ତମକୁ କହିବି।
କୁହନ୍ତୁ ଆଜ୍ଞା।
ଯାହା କଥା ହଉଛି ହଉ।
ଆଜ୍ଞା।
ଯାହାର ବିଚାର କୋଉଠି କରିବା?
ହଁ।
ଚକା ନା କଣ?
ହଁ।
ବର୍ତ୍ତମାନ ସମୟ ହେଇଗଲାଣି।
ହଁ।
ୟାକୁ
ଆଉ ସମୟ ନାହିଁ ଆଜ୍ଞା ଆଜି ଆଉ।
ଆଦାୟ କରିକି ତମେ କଥା ନେଇକି ଆସିବ।
ଆଜ୍ଞା।
ନା କଣ?
ହଁ ଆଜ୍ଞା।
ଆମେ କାଲି ଚକା ଭେଟ ହବ।
ହଁ ଆଜ୍ଞା।
କହିକି।
ଆଜ୍ଞା।
ଜଣଙ୍କର ରହିଗଲା ଆଜ୍ଞା, ବୁଢ଼ାବୁଢ଼ୀ ମାନଙ୍କୁ ଟିକେ କହିଦେଇଥିଲେ।
ନାଇଁ ଆଜ୍ଞା, କହିବି ନା ମୁଇଁ ଆଜି। ନାଇଁ ଆଜ୍ଞା, କହିବି ନା।
ପରେ କହିବ, କଥାଟା ବଢିଗଲା ପରା।
ଆଜ୍ଞା, ହଁ।
ଆଉ ପରେ ଯିବା।
ଆଜ୍ଞା।
ନା କଣ?
ଆଜ୍ଞା।
ସବୁ ଯାତ୍ରା ଟିକେ କହିଦେଲେ ଟିକେ ଭଲ ହୁଅନ୍ତା।
ନାଇଁ ଆଜ୍ଞା, ମୁଇଁ ଆରାମ କହିବି ନାହିଁ। ସକାଳ ପାଇଲା, ତମକୁ ଜୁହାର, ତମର ଗୋଡ଼କୁ ଜୁହାର, ଆର୍ ମୁଁ କହିବି ନାହିଁ।
ଆଜ୍ଞା, ଟିକେ ପଚାରି ଦିଅନ୍ତୁ କଣ କଣ ହେଇଛି।
ଆଉ ଟିକେ ପଚାର ଏ ମାଇକ।
ଆପଣ ପଚାରନ୍ତୁ।
ନାଇଁ ଆଜ୍ଞା, ତୁମେ ଆଉ ପଚାର ଆଜ୍ଞା।
ତ ପୁରାନି କିଏ ମୁଁ ଖାଇବେନି, ତମର ଘଇତା କେମିତି ମଲା?
ତମେ କଣ ଖୁଣ୍ଟ ପୋତି ନଥିଲ କି? ହଲିଗଲା। କହିଲ ଯାଅ, ଆସ, ବୁଝ, ଆସ ଆସ, ୟାକୁ ଧର ଧର, ନେଇକି ଯିବା।
କଣ କହିଲେ ଆଜ୍ଞା?
ବାନ୍ଧିକି ନେବା।
ବାନ୍ଧିକି? ମୁଁ ଅଲଗା କଣ କହିଲେ ବୁଝୁଛି।
ଅଲଗା କହିବ ଆମେ।
କହିଲ ଏ ଗୁଡ଼ି ସେମିତି ତମର ଘଇତା କେମିତି ବୋଲା? ଖୁଣ୍ଟି ପୋତି ନଥିଲ, ବର୍ଷା ତ ଟିକେ ଟିକେ ହେଲା, ଗେଞ୍ଜା ଗେଞ୍ଜି କରିନଥିଲ, ପଧେଇ ଗଲ ନାଇଁ?
ଅଙ୍ଗାର ନଥିଲା ବିନ୍ଧଣି ପାଖରେ।
ଓ, ଏମିତି।
କଣ ହେଲା?
ପାଖରେ ଅଙ୍ଗାର ନଥିଲା?
ନାଇଁ।
ତୁମ ପାଇଁ ଖାଲି ବସ୍ତା ବସ୍ତା ରଖିଦେ।
କୁଲର ନଟ ଢିଲା ଥିଲା।
କାହିଁକି?
ହଁ, ଗାଣ୍ଡି।
ଧର ଧର ଧର, ମୁଁ ଚାଲିଲି। ହଁ।
ତମ ବିଚାର ସମୟ ହେଲାଣି, ଏଇଠି ହବ ନାହିଁ। ହଁ, ବୁଝିଲ? ହଁ, ବଡ ବାବୁ ଛାଡ଼ିଦେବା, ଚାଲନ୍ତୁ।